ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
ପ୍ରତ୍ୟେକ ମଣ୍ଡିରୁ ଧାନ ଉଠିବା ବିଜେପିର ଦାବି।
ଆମର ଦାବି, ଆମର ଦାବି।
ପ୍ରତ୍ୟେକ ମଣ୍ଡିରୁ ଧାନ ଉଠିବା ବିଜେପିର ଦାବି।
ଆମର ଦାବି, ଆମର ଦାବି।
ବିଜେପି ଜିନ୍ଦାବାଦ, କୃଷକ ମୋର୍ଚ୍ଚା ଜିନ୍ଦାବାଦ, ବିଜେପି କୃଷକ ମୋର୍ଚ୍ଚା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମୁଁ ଏତିକି କହି ରଖୁଛି, ଯାହା ଆଜି ଦାବି ମୁଁ ଶୁଣିଲି ଯେ ଟୋକନ କାହାର ଲାପ୍ସ ହେଇଯାଇଛି କିମ୍ବା ଟୋକନ ଆସିନି। ଟୋକନ ଲାପ୍ସ ଯେଉଁ ଅବଧି ଭିତରେ ଲାପ୍ସ ହେଇଯିବା କିମ୍ବା ଟୋକନ ନ ଆସିବା ତ ଆମେ ତ ଆଗରୁ ଦାବି ଜଣେଇଥିଲୁ ଅବଧି ବୃଦ୍ଧି ପାଇଁ। ରାଜ୍ୟ ସରକାର ଯେପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି, ଆମେ କିଛି ତା ଭିତରେ ଅଧିକ କିଛି କହିପାରୁନୁ।
ତ ଆସିବ କି ସାର୍ ଚାଷୀଙ୍କର?
ଆପଣ ଦେଖିବାକୁ ଗଲେ ଆପଣଙ୍କର ତ ପ୍ରାୟ ରବି ଋତୁ 30 ତାରିଖ, ଜୁନ୍ 30 ତାରିଖ ଯାଏ ଥିଲା। ତେଣୁ ଯେଉଁ ଦାବିପତ୍ର ଦିଆଯାଏ, ଆମେ ବି ଯାହା ମାଧ୍ୟମରେ ଆମେ କଲେକ୍ଟର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଯିବ, ତାପରେ କାର୍ଯ୍ୟକ୍ରମ ଯାହା ଆସିବ ନ ଆସିବ ତାପରେ ପ୍ରତିକ୍ରିୟା ହେବ।
ଯଦି ହେଇଛି ଏ ପ୍ରକାର ତ୍ରୁଟି ନିଶ୍ଚୟ ହେବ। ମୋର ବିଚାର, ଆପଣ ମୋର ଇଏ ଯେଉଁ ଇଏ ଆଶଙ୍କା ଅଛି ତାକୁ ଟିକେ ଦୂର କରନ୍ତୁ କାହିଁକି।
ଲୁଗା, ଦଶମଲପୁର, ପୋଡ଼ାଗଡ଼, ମୁଁ ଆପଣଙ୍କୁ କହୁଛି ଏଠି କୁକୁଡ଼ା ଆମକୁ ବର୍ତ୍ତମାନ ଅନ୍ୟ କୌଣସି କଥା ନାହିଁ ଆଜ୍ଞା। ଯେଉଁ ରାଜ୍ୟ କ'ଣ କହିଲେ ନ କହିଲେ ଆମେ ଜାଣିନାହୁଁ। ରାଜ୍ୟ ସରକାର ଆପଣମାନଙ୍କୁ ଏ କାମ ଦେଇଛି ଏଠି କରିବା ପାଇଁ। ତେଣୁ ଆପଣ ଇମିଡ଼ିଏଟ୍ ଧାନ କେମିତି ଏ ଅଞ୍ଚଳରେ ଉଠିବ, ଆପଣଙ୍କୁ ଅଲ୍ଟିମେଟମ୍ ଆମେ କହୁଛୁ 24 ଘଣ୍ଟା। ମାନେ ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଅନଶନରେ ବସିବେ।
ଗୋଟେ ଗାଡ଼ି ବନ୍ଦ ରହିଗଲେ ସବୁ ଯିବେ।